Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ବହୁତ ବଡ଼ ଆପଣମାନଙ୍କ ପାଇଁ ଆଜି ଖୁସି ଖବର ରହିଅଛି ଯେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ପିଲାଙ୍କୁ ମିଳିଲାଣି। କେତେ ଟଙ୍କା ମିଳିଛି ଏବଂ ଆପଣଙ୍କୁ ମିଳିଛି କି ନାହିଁ ଏବଂ କେଉଁ ଦିନ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ, ଆସନ୍ତୁ ଏହି ବିଷୟରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇସାରିଛି ଏବଂ କେତେ ପିଲାଙ୍କୁ ବି ସ୍କଲାରସିପ୍ ଟଙ୍କା ମିଳିସାରିଲାଣି, ମୁଁ ଆପଣମାନଙ୍କ ତାଙ୍କର ଷ୍ଟାଟସ୍ ଏବଂ ମେସେଜ୍ ଦେଖାଇଦେବି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ସ୍କଲାରସିପ୍ ଟଙ୍କାଟି ଏସ୍ ସି ଏବଂ ଏସ୍ ଟି ପିଲାଙ୍କର ଦୁଇଟି ଫେଜ୍ ମିଳିଥାଏ। ପ୍ରଥମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 40% ଦେଇଥାଏ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60% ଦେଇଥାଏ। ପ୍ରଥମ ଥର ଟଙ୍କା ମିଳିଲେ ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଲେଖିଥାଏ ଏବଂ ଦ୍ୱିତୀୟ ଟଙ୍କା ମିଳିଲେ ପେମେଣ୍ଟ ସକ୍ସେସ୍ ବୋଲି ଲେଖିଥାଏ। ଦେଖିବା, ମେସେଜଟି ଆସିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମେସେଜଟି ଆସିଅଛି, 2000 ଟଙ୍କା ଆକାଉଣ୍ଟରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା କ୍ରେଡ଼ିଟ୍ ହୋଇଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଟଙ୍କାଟି ଆସିଅଛି, ମୁଁ ଏବେ ତା'ର ଆପ୍ଲିକେସନ୍ ଷ୍ଟାଟସ୍ ଦେଖାଉଛି। ସେଇ ଷ୍ଟାଟସ୍ଟି କ'ଣ ରହିଥିଲା ଦେଖନ୍ତୁ। ପ୍ରଥମେ ପ୍ରୋଭିଜନାଲ୍ ଆପ୍ରୁଭ୍ ହୋଇଛି ଇନଷ୍ଟିଚ୍ୟୁଟ୍ ପାଖରେ, ତାପରେ ରେକମେଣ୍ଡ ହୋଇଛି, ତାପରେ ଆପ୍ରୁଭ୍ ହୋଇଛି ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରେ, ତାପରେ ସାଙ୍କସନ୍ ହୋଇଛି ଡିଷ୍ଟ୍ରିକ୍ଟ ଅଥରିଟି ପାଖରେ, ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ ହୋଇଛି ସାଙ୍କସନ୍ ଅଥରିଟିଙ୍କ ପାଖରେ, ତାପରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ପୁଣି ଥରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ପୁଣି ଥରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ଦେଖନ୍ତୁ, ତିନି ତିନି ଥର ସାଙ୍କସନ୍ କରିଛନ୍ତି ଆପ୍ରୁଭ୍ ଅଥରିଟି। ଦେଖନ୍ତୁ, ଏବେ ମୁଁ ଆଇଡ଼ିରେ ଲଗ୍ଇନ୍ କରି ନେଉଛି। ଦେଖିବା ଆଇଡ଼ିରେ ଏବେ କ'ଣ ଲେଖା ହୋଇଛି। ପ୍ରଥମେ ମୁଁ ସର୍ଚ୍ଚ କରୁଛି ଷ୍ଟେଟ୍ ସ୍କଲାରସିପ୍। ଦେଖନ୍ତୁ, ଆସିଗଲା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ମୁଁ କ୍ଲିକ୍ କରି ନେଉଛି। ଦେଖନ୍ତୁ, ଏବେ ପେଜ୍ଟି ଓପନ୍ ହୋଇସାରିଛି। ମୁଁ ଏବେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରୁଛି, ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଏଠାରେ ଏବେ ମୁଁ ମୋର ଆଧାର କାର୍ଡ଼ ନମ୍ବରଟି ଦେଉଅଛି, ତାପରେ ମୋର ପାସୱାର୍ଡ଼ଟି ଦେବି। ତାପରେ ମୁଁ ମ୍ୟାଥ୍ ପ୍ରୋବ୍ଲେମଟିକୁ ସଲ୍ଭ କରି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଓପନ୍ ହୋଇସାରିଛି। ଦେଖିବା, ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ରହିଛି। Sanction by approve authority, application status ଏହିପରି ରହିଛି। ଦେଖନ୍ତୁ, sanction by district authority, provisional by approved authority, sanction by approve authority, sanction by approve authority ଏବଂ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଏଠାରେ ଲେଖା ହୋଇ ରହିଅଛି। ଦେଖନ୍ତୁ, ଏଠାରେ ପେମେଣ୍ଟ ସକ୍ସେସ୍ ଲେଖା ହେଇନି କି। ଏହା ତ ଥିଲା ଆପ୍ଲିକେସନ୍ ଷ୍ଟାଟସ୍ଟି, ଏହିପରି ଶୋ ହେଉଛି। ଦେଖନ୍ତୁ, କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ଏଠାରେ ରହିଛି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ଏଠାରେ ଟଙ୍କା ମିଳିସାରିବା ପରେ ଏଠାରେ ଲେଖା ହୁଏ ପାର୍ସିଆଲ ପେମେଣ୍ଟ ସକ୍ସେସ୍, ଏହା ଲେଖା ହୁଏ। ଦେଖନ୍ତୁ, ଏଠାରେ କିନ୍ତୁ କିଛି ଅପଡ଼େଟ୍ ହୋଇନାହିଁ। ସ୍କଲାରସିପ୍ ଟଙ୍କା ମିଳିଯାଇଛି, କିନ୍ତୁ କିଛି ଦିନ ପରେ ଏହା ଅପଡ଼େଟ୍ ହୋଇଯିବ। ଦେଖନ୍ତୁ, ଆପଣଙ୍କର ଯଦି ଏପରି ଭାବେ ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଥାଏ, ତେବେ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ ଅତି ଶୀଘ୍ର ମିଳିଯିବ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ଆପଣମାନଙ୍କୁ ଶୀଘ୍ର ମିଳିଯିବ ଏବଂ ଆପଣ ଆଧାର ସହିତ ଯେଉଁ ବ୍ୟାଙ୍କ ଲିଙ୍କ ରହିଛି, ଆପଣ ସେଇ ବ୍ୟାଙ୍କକୁ ଚେକ୍ କରନ୍ତୁ, ଆପଣଙ୍କୁ ଅତି ଶୀଘ୍ର ମିଳିଯିବ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା। ଫେଜ୍ ଫେଜ୍ ଅନୁସାରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଏହା ତ ଥିଲା ଆଜିର ଏଇ ସ୍କଲାରସିପ୍ ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ,
ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।